ମଙ୍ଗୁଳୁ ଦେଉରୀ।
ଏ ଯେଉଁ ବୁଦାଖୁଣ୍ଟାରେ ମାଆଙ୍କର ଆବିର୍ଭାବ କେବେଠୁ ହେଲା, କେମିତି ମାଆଙ୍କୁ ଆପଣ ପାଇଲେ?
ମଙ୍ଗଳପୁର ଯିବା ରାସ୍ତାରେ ଆମର କାଇଁସି ନଳା ବୋଲି ଅଛି ପୋଲଟି, ସେଇ ପୋଲ ପାଖର ଉଲ୍କା ଝେଟିଲା ପରେ ସେ ମୂର୍ତ୍ତିଟି ଦେଖାଗଲା, ସେଇଠୁ ନେଇକି ପଳେଇ ଆସିଲେ। ଆଉ
ଆଣି କ'ଣ କଲେ, କେଉଁଠି ରଖିଲେ ଆପଣ?
ଆଣିକି ଆମ ଘର ପାଖରେ ଗୋଟେ ଗଛ ଥିଲା, ସେଇ ଗଛ ପାଖରେ ରଖିକି ପୂଜା କରୁଥିଲେ।
ତାପରେ କ'ଣ?
ତାପରେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନ ଦଶା ହେଲା ପରେ ତାପରେ ବାହାରେ ଗୋଟେ ପଲା ଟିକେ କରିକି ପୂଜା କରାଗଲା। ପୂଜା କଲା ଭିତରେ ପୁଣି ଆମର ସ୍ୱପ୍ନ ଶେଷ ହେଲା। କାକଟପୁର ଟିକେ ଗଲି। କାକଟପୁର ଅଛି ଭାଇନାକୁ ଦେଖା କଲି। ଭାଇନାଙ୍କୁ ଦେଖା କଲା ପରେ ଭାଇନା ଟିକେ ଆସିଲେ। ଆସିଲେ ପରେ ଚାଲିଛି ତ।
ସନାତନ ବେହେରା, ଘରେ ନା ବୁଦାଖୁଣ୍ଟା ଗ୍ରାମର ଲୋକ। ସିଏ ମଙ୍ଗଳିଆ ରାଉତ ବୋଲି ଜଣେ ଗାଁର ଦେଉଳ ଲୋକ। ସିଏ ମଙ୍ଗଳପୁର ଯାଉଥିବା ବାଟରେ ଯାଉଥିବା ସମୟରେ ସେ ଗୋଟେ ଶିଳା ପଥରଟେ ପାଇଲେ। ସେ ମା ବୋଲି ଭାବିକି ତାଙ୍କୁ ସେ ନେଇକି ଆସି ଘରେ ପୂଜା କଲେ। ପୂଜା କରିବା ଭିତରେ ସ୍ୱପ୍ନ ଆଦେଶ ହେଲା। ଆସ୍ତେ ଆସ୍ତେ ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ଗାଁ ଲୋକ ବି ଆମେ ସହଯୋଗ କଲୁ। ଆଉ ସହଯୋଗ କରତେ କରତେ ଏମିତି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା। ଆଜିକି 25-30 ବର୍ଷ ହେଇଗଲାଣି। ଆଉ
ସ୍ୱପ୍ନାଦେଶ ହେଲା ପରେ ଯେଉଁ ଭାଇନା ଅଛନ୍ତି କାକଟପୁର ଯେ ସେବକ,
ସିଏ ମଧ୍ୟ ଭାଇନା ଆସିଲେ। ଭାଇନା ଏଠିକି ମଧ୍ୟ ଆସିଲେ 1995 ମସିହାରୁ ଆସିଲେଣି। ଆସିକି 2000 ମସିହା ପର୍ଯ୍ୟନ୍ତ ସେ ତାଙ୍କର ସେ ମାଆଙ୍କ ସେବାରେ ରହିଲେ। ତାପରେ ସେ କହିଲେ ଏମିତି ଏଠି ମା ତ ପୂଜା ପାଇଲେ, ତେଣୁ ଆମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣିକି ଏଠି ଟିକେ ପୂଜା କରିବା। ତେଣୁ ଆମେ ଗଲୁ, ଯାଇକି ପୁରୀରୁ ଜଗନ୍ନାଥ ଆଣିକି ଗୋଟେ କୁଡ଼ିଆ ଘରେ ରଖିଲୁ। ରଖିକି ଆସ୍ତେ ରଖିଲା ପରେ କିଛି ଦିନ ପରେ ମନ୍ଦିର କରିକି ମନ୍ଦିର ରଖୁଛୁ, ତ ପୂଜା ଚାଲିଛି।
ଭାଇନା ଯେଉଁ ଏଠିକି ଆସି ପୂଜା, ମାନେ ଯେଉଁ ସେବକ ମାଆଙ୍କର, ଯେଉଁ କାକଟପୁର ସେବକ, ସେ ଏଠି ଆସି ମାଆଙ୍କ ସେବା କରୁଥିଲେ ବା କରୁଛନ୍ତି। ସେ କେମିତି ତାଙ୍କୁ ସ୍ୱପ୍ନାଦେଶ ହେଲା ନା ସେ କେମିତି ଏଠି?
ନା, ସେ ଯେଉଁ ମଙ୍ଗଳା ରାଉତ ଯିଏ ମାଆଙ୍କ ସେବକ, ସିଏ ଯାଇଥିଲେ ତାଙ୍କ ମାନେ କାକଟପୁର ଯାଇଥିଲେ। ଏ କାକଟପୁର ଗଲା ପରେ ସେ ଭାଇନା ସହିତ ଦେଖା ହେଲେ, ପରିଚିତ ହେଲା। ହେଲା ପରେ ସିଏ ତାଙ୍କରି ସାଙ୍ଗରେ ମଧ୍ୟ ଆସିଲେ। ଆସିକି ଏଠି ସେଇଠି ସେବେଠୁ ସେ ଚାଲିଛନ୍ତି ଆଉ ତାଙ୍କର ଯେମିତି ଆସିବା କଥା। ଆଉ
ଏଠି କୋଉ କୋଉ ବାରରେ ପୂଜା ହୁଏ ନା ସେମିତି କିଛି?
ଏଠି ସବୁଦିନ ପ୍ରାୟ ପୂଜା ହୁଏ। ମଙ୍ଗଳବାର ଦିନ ଟିକେ ଅଧିକ ହୁଏ। ଭକ୍ତମାନେ ଆସନ୍ତି, ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରାଯାଏ। ଏମିତି ଚାଲିଛି ଆଉ।
ଆମର ଯୋଉ ବଡ଼ ପୂଜା କେବେ ହୁଏ?
ବଡ଼ ପୂଜାଟା ହୁଏ ଆମର ଫେବୃଆରୀ ମାସର ତାର ମାଘ ସପ୍ତମୀ ଆରମ୍ଭ ହୁଏ, ଏକାଦଶୀରେ ବଢ଼େ।
କେତେ ଲୋକ ଆସନ୍ତି?
ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। 3 ଦିନ ପୂଜା ହୁଏ।
କ'ଣ କ'ଣ ପୂଜା ବିଧି ହୁଏ ସେଥିରେ?
ପୂଜା ବିଧିରେ ସେଠି ଆମର ଯଜ୍ଞ ହୁଏ, ଖାଇବା ପିଇବା ବ୍ୟବସ୍ଥା କରାଯାଏ, ଆଉ କୀର୍ତ୍ତନ ବି ହୁଏ। ଖାଇବାଟା ଡେଲି 10 ଲକ୍ଷ 10,000 ଲୋକ ଖାଆନ୍ତି। 3 ଦିନ ଖାଆନ୍ତି।
3 ଦିନ 10,000 ଲେଖା ପ୍ରତ୍ୟେକ ଦିନ ଖାଆନ୍ତି?
30,000 ଲୋକ ଖାଆନ୍ତି।
ପ୍ରସାଦ ହୁଏ?
ପ୍ରସାଦ ସେବନ କରାଯାଏ।
ଆଉ କ'ଣ
ନାମ ଯଜ୍ଞ ହୁଏ, ଯଜ୍ଞ ହୁଏ, ନାମ ହୁଏ, ପ୍ରସାଦ ସେବନ ହୁଏ।
କୋଉଠି କୋଉଠି ଲୋକ ଆସନ୍ତି?
ଲୋକ ତ ପ୍ରାୟ ପାଖାପାଖି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ। ଆଉ
ବାଲେଶ୍ୱର ଜିଲ୍ଲା ନା ଅନ୍ୟ ଜିଲ୍ଲା?
ଅନ୍ୟ ଜିଲ୍ଲା, ପାଖ ଜିଲ୍ଲା ମୟୂରଭଞ୍ଜ ଅଛି, କେଉଁଝର ଅଛି, ଭଦ୍ରକ ଜିଲ୍ଲା ବି ଅଛି।
ହଜାର ହଜାର
ହଜାର ହଜାର ସମାବେଶ।
ଯେ ଆପଣଙ୍କର ମଫସଲ ଏରିଆ, ଯେ ପାହାଡ଼ ପାଦଦେଶରେ ମାଆଙ୍କର ଆବିର୍ଭାବ, କେତେ ଖୁସି ଅଛନ୍ତି? ଗାଁ ପାଇଁ କେତେ ଉଜ୍ଜଳ?
ବହୁତ ଖୁସି ଆମେ। ମା ବସିଲା ଠୁ ଆମେ ଗାଁ ଲୋକ ବି ବହୁତ ଦରିଦ୍ର ହିସାବରେ ଥିଲେ। ଗାଁ ଲୋକ ଭଲ ସଚଳ ବି ମଧ୍ୟ ହେଲେଣି। ମାଆଙ୍କର ଆଶୀର୍ବାଦ ଅଛି ଆମ ପ୍ରତି।